ବରଗଡ଼ ଜିଲ୍ଲା ମୁଖ୍ୟାଳୟଠାରେ ବରଗଡ଼ କର୍ମଜୀବୀ ସାମ୍ବାଦିକ ସଂଘ ଦ୍ୱାରା ପାଳିତ ହୋଇଯାଇଛି ନ୍ୟାସନାଲ ପ୍ରେସ୍ ଡେ। ଏହି ଅବସରରେ ସଂଘର ସଭାପତି ଆଶୁତୋଷ ରଥଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ, ଏଡିଏମ୍ ଯୁଧିଷ୍ଠିର ନାୟକ, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଏଚ୍ ପି ଚାନ୍ଦ, ବରଗଡ଼ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଯୁଗଳ କିଶୋର ସିଂ, ପଦ୍ମପୁର ବ୍ଲକ ଚେୟାରମ୍ୟାନ୍ କୁମରମଣି ନାୟକ, କୋଶଳ ଗ୍ରାମୀଣ ବିକାଶର ଅଧ୍ୟକ୍ଷ ଇଞ୍ଜିନିୟର ଭରତ ବେହେରା, ବରଗଡ଼ର ପ୍ରତିଷ୍ଠିତ ଆଇନଜୀବୀ ସରୋଜ ଜେନା, ଜଣାଶୁଣା ସାମ୍ବାଦିକ ନିହାର ରଞ୍ଜନ ପରିହାରୀ, ସମ୍ବାଦର ଜିଲ୍ଲା ପ୍ରତିନିଧି ଅଞ୍ଜନ ପ୍ରଧାନ ଏହି ଅବସରରେ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ।
ସାମ୍ବାଦିକର ଏଟା ଧର୍ମ, କର୍ମ ନୁହଁ, ମୁଁ ଧର୍ମ କହିବି ଯେ ଯେତେ କଷ୍ଟ ହଉ ପଛେ ତାକୁ ସେ ଜାଗାକୁ ଯିବା ଦରକାର ଏବଂ ସେମାନଙ୍କର କଥାକୁ ଉଠେଇ ସରକାରଙ୍କ ପାଖରେ ପହଞ୍ଚେଇବା ଦରକାର ବା ବିଧାୟକ ଅଛନ୍ତି ତାଙ୍କ ପାଖରେ ପହଞ୍ଚେଇବା ଦରକାର। ଏଇଥିପାଇଁ ପହଞ୍ଚେଇବା ଆଉ ସେ ପର୍ଯ୍ୟନ୍ତ ପହଞ୍ଚେଇବା ଦରକାର ଯେ ପର୍ଯ୍ୟନ୍ତ ତାର ସମାଧାନ ହେଇନାହିଁ। ସାମ୍ବାଦିକକୁ ସମ୍ମାନ ନ ଦିଅନ୍ତୁ, କିନ୍ତୁ ସାମ୍ବାଦିକକୁ ସମର୍ଥନ ଦିଅନ୍ତୁ। କାହିଁକି? ନିଜ ସମାଜ ପାଇଁ, ନିଜ ଲୋକଙ୍କ ପାଇଁ। ଯେଉଁମାନେ ଆପଣଙ୍କ ପାଖ ଆଖରେ ଅଛନ୍ତି ସେମାନେ ହେଉଛନ୍ତି ଆପଣ ନିଜର। ସେମାନେ ଯଦି ସମସ୍ୟାରେ ଅଛନ୍ତି ସେ ସମସ୍ୟାର ସମାଧାନ ହେବା ଜରୁରୀ।
ଏହି କାର୍ଯ୍ୟକ୍ରମରେ ଲରମ୍ଭା କଲେଜର ଅଧ୍ୟାପକ ଡକ୍ଟର ଅଜିତ ନାଥ ଓ ସମାଜସେବୀ ମୁକୁନ୍ଦ ଦାସ ଯୋଗଦେଇ ନିଜର ମତାମତ ରଖିଥିଲେ। ବରଗଡ଼ ସହରର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରେନବୋ ପବ୍ଲିକ ସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଅଧ୍ୟକ୍ଷ ଓ ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା କର୍ତ୍ତବ୍ୟ ନିଷ୍ଠା ପାଇଁ 17 ଜଣ ପ୍ରତିଭାଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।